Hello friends, welcome to my channel. You are watching PK Knowledge Hub. Friends, ଆପଣମାନେ ସବୁ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ବୋଲି ମୋର ଆଶା। ପ୍ରିଭିୟସ୍ ଭିଡ଼ିଓରେ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟ ଏବଂ ମେଡ଼ିକାଲ କଲେଜର କଟଅଫ୍ ବାହାର କରିଥିଲୁ, କେଉଁ ଡିଷ୍ଟ୍ରିକ୍ଟ ଏବଂ କେଉଁ ମେଡ଼ିକାଲ କଲେଜର କେତେ କଟଅଫ୍ ଯାଇଥିଲା ଲାଷ୍ଟ ଟାଇମ୍ ଯେତେବେଳେ OSSSCର ନର୍ସିଂ ଅଫିସର ଏକ୍ଜାମ୍ ହେଇଥିଲା। ନର୍ସିଂ ଅଫିସର ମାନେ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, କିଏ କେତେ ମାର୍କ ରଖିଥିଲେ, କେଉଁ କାଟେଗୋରୀର, ଆମେ ଜାଣିପାରିଥିଲୁ। ଓକେ, ତାହେଲେ ସେ ଭିତରେ ଦେଖିଲା ସମୟରେ ଆମେ ଜାଣିଥିଲୁ କି ମେଡ଼ିକାଲ କଲେଜର ଟିକେ ଅଧିକ ଯାଇଥିଲା ଯେ ଆଉ ଡିଷ୍ଟ୍ରିକ୍ଟ ମାନଙ୍କର କଟଅଫ୍ ଟିକେ କମ୍ ଯାଇଥିଲା। ତାହେଲେ ଏଇଭଳିଆ ବହୁତ କ୍ୟାଣ୍ଡିଡେଟ୍ ଯେଉଁମାନେ ପୁରୀ ଡିଷ୍ଟ୍ରିକ୍ଟରୁ ଅଛନ୍ତି, ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ପୁରୀ ଡିଷ୍ଟ୍ରିକ୍ଟର ଭିଡ଼ିଓ ବନେଇବା ପାଇଁ। ତେଣୁ ମୁଁ ବହୁତ କଷ୍ଟରେ ତାଙ୍କ ପାଇଁ ଡକୁମେଣ୍ଟ ଆଜି ଖୋଜିକି ବାହାର କରିଛି। ତେଣୁ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନେ ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟର ଅଛନ୍ତି, ତାଙ୍କ ଡିଷ୍ଟ୍ରିକ୍ଟର ଭିଡ଼ିଓ ତାଙ୍କୁ ଟିକେ ପଠାନ୍ତୁ, କାହିଁକିନା ଯେଉଁ ବି ଭିଡ଼ିଓ ଅଛି ସେଥିରେ ମାତ୍ର 400 500 ଜଣ ଦେଖୁଛନ୍ତି। ତେଣୁ ତାକୁ ଟିକେ ସେୟାର କଲେ ସମସ୍ତେ ଜାଣିପାରିବେ, ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚି ପାରିବ। ତାହେଲେ ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟର ଆପଏଣ୍ଟମେଣ୍ଟ ଅର୍ଡ଼ର କ'ଣ ଥିଲା। ଦେଖନ୍ତୁ, Office of the Chief District Medical and Public Health Officer, Puri, in pursuance to letter number ଏତିକି, ଡେଟେଡ଼ ଏତିକି। ତାହେଲେ ଯେଉଁ ଡେଟ୍ ଅନୁସାରେ OSSSCର ଜଏନିଂ ହେବା କଥା, ସେଇ ଜଏନିଂ ଅନୁସାରେ ସେମ୍ ଲେଟର୍ ଲେଖା ହେଇଛି। ସବୁ ଲେଟର୍ରେ ପ୍ରାୟ ଏଇ ଜିନିଷଟା ମୁଁ ଏକ୍ସପ୍ଲେନ୍ କରିଛି ନା, ଏତିକି ନୋଟିଫିକେସନ୍ ନମ୍ବର ଆଉ ସେଇ ଡେଟ୍ ଅନୁସାରେ ନା ଯେତିକି ଜଣ ନର୍ସିଂ ଅଫିସରଙ୍କର ଲିଷ୍ଟ ଏଇଠି ଏନକ୍ଲୋଜ୍ ଅଛି, ତାଙ୍କୁ ଜଏନିଂ ପାଇଁ ୱିଥ୍ 10,000 ରିମ୍ୟୁନରେସନ୍ ଲେଟର୍ ହେଇଥିଲା। ଓକେ, ତେଣୁ ମୁଁ ଲେଟର୍କୁ ଆଉ ପଢ଼ୁନାହିଁ। ସେତେବେଳେ ଆପଣଙ୍କର ଏଇଟା ଗ୍ରୁପ୍ ସି ଜବ୍, କିନ୍ତୁ ସେତେବେଳେ ଯେହେତୁ ଗ୍ରୁପ୍ ବି, ସି, ଡି ଏଗୁଡ଼ା କଣ୍ଟ୍ରାକ୍ଚୁଆଲ୍ ଥିଲା, ତେଣୁ ଆପଣଙ୍କର 10,000 ହିଁ ସାଲେରୀ ଥିଲା। ତାହେଲେ ଚାଲନ୍ତୁ ଦେଖିବା ଲିଷ୍ଟ। ଲିଷ୍ଟରେ ଆମେ ଦେଖିଲେ ଜାଣିପାରିବା କେତେ ଯାଇଥିଲା କଟଅଫ୍। ଦେଖନ୍ତୁ, ତାହେଲେ ଫାଷ୍ଟ ର୍ୟାଙ୍କରେ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ର୍ୟାଙ୍କ ଅଛନ୍ତି ଆପଣଙ୍କର ସ୍ୱାଗତିକା ନନ୍ଦ। ଓକେ, ଯାହା ଯିଏ ହେଉଛନ୍ତି UR କାଟେଗୋରୀକୁ। ତାପରେ ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ହସ୍ପିଟାଲ ଅଛି ପୁରୀ। ଓକେ, ସେ UR women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଯେହେତୁ ତାଙ୍କର ଅଧିକ ମାର୍କ ଅଛି, ସେ URରେ ସିଲେକ୍ଟ ହେଇଛନ୍ତି। ତାହେଲେ ତାଙ୍କ ରୋଲ୍ ନମ୍ବର ଯାଇକି ଚେକ୍ କରିବା ଆମେ, ମାଷ୍ଟର ମେରିଟ୍ ଲିଷ୍ଟରେ କେତେ ମାର୍କ ସେ ରଖିଥିଲେ। ରୋଲ୍ ନମ୍ବର ହେଉଛି 2655000211। ଓକେ, ତାଙ୍କୁ ଯାଇକି ଆମେ ଚେକ୍ କରିବା କେତେ ମାର୍କ ରଖିଛନ୍ତି ସିଏ। ତାହେଲେ ଚାଲନ୍ତୁ ଚେକ୍ କରିବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି master merit list. Master merit ଲିଷ୍ଟରେ ତାଙ୍କ ରୋଲ୍ ନମ୍ବର ଦେଖନ୍ତୁ, 2655000211। ସ୍ୱାଗତିକା ନନ୍ଦ, UR women candidate ଥିଲେ। ସିଏ ଆପଣଙ୍କର ରଖିଛନ୍ତି 72.5 out of 100। ଆଉ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କ ର୍ୟାଙ୍କ ହେଉଛି 47। ତେଣୁ ସିଏ UR କ୍ୟାଣ୍ଡିଡେଟ୍ରେ ସିଲେକ୍ଟ ହେଇଛନ୍ତି। ତାହେଲେ ଇଏ ଥିଲା ଯିଏ ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟର ଟପ୍ରେ ଥିଲେ, ତାଙ୍କ ମାର୍କ। ସେଇ ଅନୁସାରେ ସମସ୍ତଙ୍କ ମାର୍କ ଡିକ୍ରିଜ୍ ହେଇ ହେଇକି ଯାଇଛି ଲିଷ୍ଟ ଅନୁସାରେ। ତାହେଲେ ସମସ୍ତଙ୍କ ମାର୍କ ଆମେ ଚେକ୍ କରିବାନି। ଆମେ କେଉଁଠିକି ଯିବା ନା, ଆମେ ସିଧା ଯିବା ଯେ କେଉଁ କାଟେଗୋରୀର ଲାଷ୍ଟ କ୍ୟାଣ୍ଡିଡେଟ୍ କେତେ ମାର୍କ ରଖିଥିଲେ, ଯାହାଫଳରେ କି ଆମେ ଜାଣିପାରିବା କି କାହାର କଟଅଫ୍ କେତେ ଥିଲା। ଆଉ ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟରୁ ବି ଫ୍ରେଣ୍ଡସ୍ ବିଲଙ୍ଗ କରୁଛନ୍ତି, ସେମାନେ ଅଦର ଡିଷ୍ଟ୍ରିକ୍ଟର ଭିଡ଼ିଓ ବି ଯାଇକି ଦେଖନ୍ତୁ, କାହିଁକିନା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟର ସିଲେକ୍ସନ୍ ହେବ ଆପଣ ବି ଜାଣିନାହାନ୍ତି। ଓକେ, ତାହେଲେ ଫ୍ରେଣ୍ଡସ୍, ଆମେ ଦେଖିଲୁ ସ୍ୱାଗତିକା ନନ୍ଦ, ଯିଏକି UR women candidate, ଆପଣଙ୍କର UR select ହେଇଛନ୍ତି। DHH ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାଙ୍କର ପୋଷ୍ଟିଂ ହେଇଛି। ତାହେଲେ ତାଙ୍କ ମାର୍କ ଆମେ ଦେଖିଲୁ। ଇଏ ଥିଲା ଆପଣଙ୍କ ଡିଷ୍ଟ୍ରିକ୍ଟର ସବୁଠାରୁ ଅଧିକ ମାର୍କ ରଖିଥିବାର ଲାଷ୍ଟ ଇୟର୍ର କ୍ୟାଣ୍ଡିଡେଟ୍। ତାହେଲେ ତା ତଳକୁ ଯେଉଁମାନେ ଅଛନ୍ତି, ସେ ଅନୁସାରେ ତାଙ୍କ ମାର୍କ ଡିକ୍ରିଜ୍ ହେଇଛି। ତାହେଲେ ଏବେ ଆମେ PDFରେ ଯିବା ଲାଷ୍ଟ ପେଜ୍କୁ। ଲାଷ୍ଟ ପେଜ୍କୁ ଗଲେ ଆମେ ଜାଣିପାରିବା କି ST, SC ସମସ୍ତଙ୍କର ଜାଣିପାରିବା। ତାହେଲେ ଚାଲନ୍ତୁ ଲାଷ୍ଟ ପେଜ୍କୁ। ଦେଖନ୍ତୁ, ତାହେଲେ this is last page. Last ପେଜ୍ରେ ଯିଏ ଅଛନ୍ତି ଆପଣଙ୍କର, ଲାଷ୍ଟରେ ଯିଏ ନାଁ ଅଛି ତାଙ୍କର, ସିଏ ହେଉଛନ୍ତି ସୁନିତା ଶେଷ। ଓକେ, ସୁନିତା ଶେଷ। ଦେଖନ୍ତୁ, ତାହେଲେ ସୁନିତା ଶେଷଙ୍କର କେତେ ମାର୍କ ଅଛି? ସୁନିତା ଶେଷଙ୍କର ମାର୍କ ଅଛି 31। ଓକେ, ସେଇ PDFରୁ ହିଁ ମୁଁ ତାଙ୍କ ମାର୍କକୁ ଏଇଠି ପେଷ୍ଟ କରିଛି। ତାଙ୍କ ମାର୍କ ହେଉଛି 31, ଯିଏକି ST women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି। ଓକେ, ତାମାନେ ଏଇଠୁ ଆମେ କ'ଣ ଜାଣିଲୁ? ଯେଉଁମାନେ ST women candidate, ତାଙ୍କ ମାର୍କ 31ରୁ ଉପରେ ଯାହାର ଥିଲା, ସେମାନେ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଲାଷ୍ଟ ଇୟର୍ ସିଲେକ୍ଟ ହେଇଥିଲେ। ଅବଶ୍ୟ ତାଙ୍କର ST women candidate ବହୁତ କମ୍ ଥିଲେ ପୁରୀ ଡିଷ୍ଟ୍ରିକ୍ଟର। ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ତିନି ଜଣ ହିଁ ST women candidate ଅଛନ୍ତି ଆଉ ତିନି ଜଣ ଯାକ ସିଲେକ୍ଟ, ମାନେ ତିନି ଜଣ ହିଁ ସିଲେକ୍ଟ ହେଇଛନ୍ତି ST women କ୍ୟାଣ୍ଡିଡେଟ୍ରେ। ST mail candidate କେହି ନାହାନ୍ତି। ଓକେ, ତାପରେ ଯିବା ଭେରି ଇମ୍ପୋର୍ଟାଣ୍ଟ କିଏ? SC women. ଦେଖନ୍ତୁ, ତାହେଲେ SC women candidate, SC women candidate ଆପଣଙ୍କର ଅଛନ୍ତି, ରୋଲ୍ ନମ୍ବର ହେଉଛି 2655000248। ନେମ୍ ହେଉଛି ରୀତା ଭୋଇ, ଯିଏକି SC women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି। ସିଏ ମାର୍କ ରଖିଛନ୍ତି 32 ଆଉ CHC ନିମାପଡ଼ାରେ ଏବେ ପୋଷ୍ଟେଡ଼ ଅଛନ୍ତି। ତାହେଲେ ଆମେ ଏଇଠୁ ଜାଣିପାରିଲୁ କି SC women candidate ଯେଉଁମାନେ 32ରୁ ଅଧିକ ମାର୍କ ସିକ୍ୟୋର କରିଥିଲେ ଲାଷ୍ଟ ଟାଇମ୍, ସେମାନେ ସିଲେକ୍ଟ ହେଇଥିଲେ ପୁରୀ ଡିଷ୍ଟ୍ରିକ୍ଟ ପାଇଁ, ଆଉ ଯେଉଁମାନେ ପୁରୀ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିବେ। ଓକେ, ତେଣୁ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର ବି 32 ମାର୍କ ଅଛି, ପ୍ରାୟ ସେମାନେ ସମସ୍ତେ ସିଲେକ୍ଟ ହେଇଥିଲେ। ଏମିତି ବି କେହି ଥିବେ ଯେ 32ରେ ସିଲେକ୍ଟ ହେଇନଥିବେ, କାହିଁକିନା ଆପଣଙ୍କ ନମ୍ବର ଅଫ୍ ପୋଷ୍ଟ ଯେତିକି ଥିବ, ସେଇ ଟପ୍ 32 ମାର୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ଯଦି ଦୁଇ ଜଣଙ୍କ ମାର୍କ ସେମ୍ ହେଇଯାଉଛି, ତାହେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚେକ୍ କରାହୁଏ। ଓକେ, ତେଣୁ 32 ଆଉ କିଏ ଥାଇକି କଟିଥାଇ ପାରନ୍ତି, କିନ୍ତୁ ମିନିମମ୍ 32 ଆପଣଙ୍କର ଯାଇଛି କଟ୍ ଅଫ୍। ଓକେ, ନେକ୍ସଟ ଯିବା SC ମେଲ୍। ଓକେ, SC ମେଲ୍ରେ ଅଛନ୍ତି ସୁଭାଶିଷ ଦାସ। ଓକେ, ସୁଭାଶିଷ ଦାସ, ଯାହାର ମାର୍କ ହେଉଛି 32.75, 3275 ଲେଖା ହେଇଛି। This is 32.75। ଆଉ ଉପର କଲମ, ଉପର ରୋରେ ମୁଁ ନାଁଟା ଲେଖିଛି, କିନ୍ତୁ ତଳ ରୋରେ ସେଇଟା ଲେଖିବାର ଥିଲା। ତାଙ୍କ ମାର୍କ ହେଉଛି 32.75। କିଏ? ସୁଭାଶିଷ ଦାସ, ଯିଏକି SC mail କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି। ତାହେଲେ ଏଇଠୁ ଆମେ କ'ଣ ଜାଣିଲୁ? ଯେଉଁମାନଙ୍କର SC mail candidate, ଯେଉଁମାନଙ୍କର ମାର୍କ ହେଉଛି 32.75ରୁ ଅଧିକ, ସେମାନେ ଲାଷ୍ଟ ଟାଇମ୍ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ସିଲେକ୍ଟ ହେଇଥିଲେ। ଓକେ, ତାପରେ ଭେରି ଇମ୍ପୋର୍ଟାଣ୍ଟ କେଉଁଠିକି ଯିବା? ST, SC ସରିଲା, ନେକ୍ସଟ ଚାଲନ୍ତୁ SEBC। Okay, SEBCରେ ଆପଣଙ୍କର ଚାଲନ୍ତୁ ଶାନ୍ତିଲତା ଡେଥି। ଓକେ, ଶାନ୍ତିଲତା ଡେଥି, ତାଙ୍କ ରୋଲ୍ ନମ୍ବର ହେଉଛି 2655000134। ସେ SEBC women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରନ୍ତି। ତାଙ୍କ ମାର୍କ ଥିଲା 41.5। Okay, 41.5, point paste ହେଇନି। ତାହେଲେ 41.5 ମାର୍କ ଯିଏ ରଖିଥିଲେ, ସେ ସିଲେକ୍ଟ ହେଇଛନ୍ତି DHH ପୁରୀରେ। ତାଙ୍କଠୁ ଅଧିକ ମାର୍କ ଯେଉଁମାନେ ରଖିଛନ୍ତି, ସମସ୍ତେ SEBC women candidate last year ପୁରୀ district ପାଇଁ ସିଲେକ୍ଟ ହେଇଛନ୍ତି। ତାହେଲେ କହିପାରିବା this is a minimal cut off, ଯଦି ଆମେ SCB Medical College and Hospital ସହିତ କମ୍ପେୟାର କରିବା। ଓକେ, ତାହେଲେ ଇଏ ଥିଲା SC women candidate. ଚାଲନ୍ତୁ SC, sorry, SEBC women candidate। Next ଚାଲନ୍ତୁ SEBC male candidate। SEBC male candidate ବି ମୁଁ ଖୋଜିଲି, କେହି ନାହାନ୍ତି। ଯଦି ବା ଜଣେ ଅଛନ୍ତି SEBC mail candidate, ସେ ଜେନେରାଲରେ ସିଲେକ୍ଟ ହେଇଯାଇଛନ୍ତି। ତାଙ୍କ ମାର୍କ ଅଛି 48.5। ତାହେଲେ SEBC ମେଲ୍ଟା UR mail ବୋଲି ଆପଣ କହିପାରିବେ। ଯେହେତୁ UR ମେଲ୍ର କଟ୍ ଅଫ୍ ସେ କ୍ଲିୟର କରିଦେଇଛନ୍ତି, ତେଣୁ URରେ ସେ ସିଲେକ୍ଟ ହେଇଛନ୍ତି। 48.5 ତାଙ୍କର ମାର୍କ ଅଛି। କେତେ? 48.5। Point by mistakenly paste ହେଇନି। ତାପରେ ଚାଲନ୍ତୁ, ଉପରେ ଅଛନ୍ତି SEBC women, ଯିଏକି UR women ବୋଲି ଆପଣ କହିପାରିବେ। ସିଏ ହେଲେ ନିବେଦିତା ଓଝା, ଯାହାଙ୍କର ମାର୍କ ହେଉଛି 48.5, same mark ଅଛି। ଓକେ, ତାହେଲେ ଆମେ କହିପାରିବା ଜେନେରାଲ ମାନଙ୍କର କଟ୍ ଅଫ୍ ଲାଷ୍ଟ ଟାଇମ୍ ପୁରୀ ଡିଷ୍ଟ୍ରିକ୍ଟର 48.5 ଯାଇଥିଲା। ଓକେ, ଏଇ ବର୍ଷ ମେ ବି ଫ୍ରେଣ୍ଡସ୍ ଅଧିକ ହେଇପାରେ, କମ୍ ହେଇପାରେ, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ସବୁରେ ଡିସ୍କସ୍ ବି କରିଛି। କୋଭିଡ଼ ଫ୍ୟାକ୍ଟର ପାଇଁ ଟିକେ କଟ୍ ଅଫ୍ ବେଶୀ ଯିବାର ଚାନ୍ସ ଅଛି। ଆଉ ଯେଉଁ ଡିଷ୍ଟ୍ରିକ୍ଟର ଭିଡ଼ିଓ ହେଇନି, ସେ ଡିଷ୍ଟ୍ରିକ୍ଟର ଭିଡ଼ିଓ ଆସିବ। ଆପଣମାନେ ଟିକେ ପେସେନ୍ସ ସହିତ ୱେଟ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.